ଆପଣ ସ୍ତ୍ରୀଙ୍କୁ ନେଗ୍ଲେକ୍ଟ କରନ୍ତି ଯାତ୍ରା ପାଇଁ, ଆପଣ ସ୍ୱାମୀକୁ ନେଗ୍ଲେକ୍ଟ କରନ୍ତି
ମଞ୍ଚ ପାଇଁ।
ମଞ୍ଚ ପାଇଁ। କେମିତି ମ୍ୟାନେଜ୍ କରନ୍ତି? ସ୍ୱାମୀଙ୍କୁ ସମୟ ଦେଇନାହାନ୍ତି।
ସେଇଥିପାଇଁ ତ ସ୍ୱାମୀକି ନେଇ ଆସିଲି।
ଆରେ ବାह!
ମଝିରେ ମଝିରେ ନାଟ ଭିତରେ ବି କଥା ହୁଅନ୍ତି, ମୁଁ ଦେଖିଛି।
ଅଣ୍ଡା।
ନେଗ୍ଲେକ୍ଟ ନାହିଁ, କଥା ହୁଅନ୍ତି।
ସେ ମୋତେ କୁହନ୍ତି, ଶୋଇଛି ଶୋଇଛି, ତୁ ଚିନ୍ତା କରିବା ଦରକାର ନାହିଁ, ସେ ଶୋଇଛି, ସୁରକ୍ଷିତରେ ଶୋଇଛି।
ଏମିତି ସିନ୍ ଆପଣ କରିଛନ୍ତି ଯାହା ଭାଉଜଙ୍କୁ ଭାରି ପୀଡ଼ା ଦେଇଛି, ଠିକ କହିଛନ୍ତି, ସେମିତି କରିବନି ମ। ହଁ ହଁ ହଁ
ଦେଖିଛନ୍ତି ସେ। ଧର ଆମର ଲଭ୍ ସିନ୍ରେ ଗୋଟେ କ୍ଲୋଜ୍ ଥାଏ, କିସ୍ ଫିସ୍ ଥାଏ, ମାନେ ଅରିଜିନାଲ କିସ୍ ବି ଦେବାକୁ ପଡ଼େ, କାହିଁକିନା ସେଇଟା ନାଟକରେ ଭ୍ୟୁ ଥାଏ।
ହଁ ହଁ ହଁ
ସିଏ ସେଇଟା କାହିଁକି ତୁମେ ଚୁମା ଦେଉଛ,
ହଁ, ଭାଉଜ କହିଛନ୍ତି ନା? ହଁ ହଁ।
କେତେବେଳେ କେତେବେଳେ କୁହନ୍ତି।
କେବେ କାହାକୁ ମଞ୍ଚ ଉପରେ ହକ୍ କରିଦେଇଛନ୍ତି?
ହଁ, କହିଛନ୍ତି, ମାନେ ଆକ୍ଟିଂ କର, କ୍ଲୋଜ୍ କ'ଣ ପାଇଁ ହଉଛୁ ନା କହିଛନ୍ତି, କହିବେନି କେମିତି?
ଓଡ଼ିଶା ଯାତ୍ରା ଜଗତର ଟ୍ରାଜେଡି କିଙ୍ଗ।
ଆଜ୍ଞା,
କେମିତି ଥିଲା ଆଜ୍ଞା ଯାତ୍ରା?
ଯାତ୍ରା ତ ନିଶ୍ଚିତ ଭାବରେ ଦୁଃଖ ସୁଖ ରହିଛି। ଆଉ ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ନିଏ, ଷ୍ଟ୍ରଗଲ୍ ନ କଲେ ଜୀବନରେ କିଛି କରିପାରିବନି। ମୁଁ ସେଇ କଥା ବି ସବୁ କଳାକାରଙ୍କୁ କୁହେ।
ବୋଧେ ପୁଣି ଆପଣ ଏଢକରେ ଥିଲେ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଆପଣଙ୍କୁ ଜବରଦସ୍ତ VRS ଦେଇ ଦିଆଗଲା, ଟିକେ ମୁଣ୍ଡ ତ ଘାବରେଇ ଯାଇଥିବ, କେମିତି ଚଳିବି?
ଆଜ୍ଞା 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 ଆଜ୍ଞା। ଘାବରେଇ ଯାଇଥିବ। ତାପରେ ଫଟୋ ଷ୍ଟୁଡ଼ିଓ କରିଥିଲି, ଫଟୋ ଷ୍ଟୁଡ଼ିଓ କରିଥିଲି।
ହଁ, ଆରେ ବାह, ବୁଲି ବାଲିକି ଏବେ ମଞ୍ଚ ଉପରେ।
ମୁଁ ଗୋଟେ BSFରେ ବି ଇଣ୍ଟରଭ୍ୟୁ ଦେଇଥିଲି, ମୋର ହେଇଯାଇଥିଲା। କିନ୍ତୁ ଯେଉଁ 10 ଦିନ ଥିଲା ଜଏନିଂ କରିବା ପାଇଁ, ସ୍କୁଟରରେ ଘରକୁ ଯାଉଥିଲି, ଆକ୍ସିଡେଣ୍ଟ ହେଲା, ମୋ କଲର ବୋନ୍ ଫ୍ରାକ୍ଚର ହେଇଗଲା।
ହଁ, ଦେଖିଲି ଦେଶ।
ମୋର ତ ଏ ଲାଇନ୍ରେ ହେବାର ଅଛି, ସବୁ ଆସୁଛି, କିନ୍ତୁ ଯେଉଁଟା ପାରିବାରିକ ସୁଖ, ଯାହାକୁ ନେଇ ଆମେ ଯାତ୍ରାରେ ଆଜି ପଇସା ଇନକମ୍ କରିବାକୁ ଆସୁଛୁ, ସେଇଟା ଭାରି ଦୁଃଖ।
ହଁ, ହୁଁ ହୁଁ
ବାପା ମରିଗଲେ, ମୁଁ ରାତିରେ ଯାଇ 11:15 ମଲେ, ମୁଁ କିଶନ ନଗରରେ ଥିଲି, 11:15 ଯାଇପାରିବି କି?
ହୁଁ।
ଯାତ୍ରା ସାରିକି ଗଲି। ଇଏ ଗୋଟେ ବଡ଼ ଦୁଃଖ।
ଓହୋ, ବାପାଙ୍କ ଶବ ପଡ଼ିଥାଏ, ପୁଅ ଅଭିନୟ କରୁଥାଏ।
ମୁଁ ଯାତ୍ରା କରୁଥାଏ। ମା ମଲେ, ଶୁଦ୍ଧ ହେବାକୁ ଆସିପାରିଲିନି।
Show never stop.
ମେରା ନାମ ଜୋକର।
ହୁଁ
ମା ମରିଗଲେ, ଶୁଦ୍ଧ ହେବାକୁ ମୁଁ ବ୍ରହ୍ମପୁର ଯାଇ ଜଳେଶ୍ୱର ଯାଇପାରିଲିନି, ଭୋଗରାଇ ଯାଇପାରିଲିନି, ପୁରୀରେ ଶୁଦ୍ଧ ହେଇ ରାତିରେ ଯାଇ ଯାତ୍ରା କରିଛି। ଇଏ ବଡ଼ ଦୁଃଖ।
ହୁଁ।
ପିଲାମାନେ ପାଠ ପଢ଼ୁଛନ୍ତି, ଆଜି ଏକ୍ଜାମ୍ ଅଛି, ବାପା ଟିକେ ଆସନ୍ତେ କି, ଆମେ ଯାଇପାରୁନୁ। ଇଏ ବଡ଼ ଦୁଃଖ।
ପାଖାପାଖି 23 ବର୍ଷର ଯାତ୍ରା ଜୀବନରେ ସବୁଠୁ ଦୁଃଖଦ ଆଉ ସୁଖଦ ମୁହୂର୍ତ୍ତ କ'ଣ ଆପଣଙ୍କ ପାଇଁ?
2 ବର୍ଷର ଝିଅକୁ ନେଇ ଘରେ ଛାଡ଼ିଦେଲି, ପାଖରେ ଥିଲା। ଯେଉଁଦିନ ଛାଡ଼ିଲି ତାକୁ ନେଇକି ଘରେ, ସେଦିନ ମାନେ ମୋତେ ଲାଗିଲା ମୋର ଗୋଟେ କ'ଣ ହଜିଗଲା ପାଖରୁ। ମୁଁ ରାତିରେ ଯାତ୍ରା ଆଉ କରିପାରିଲି,
କାନରେ କଇଁ କଇଁ କାନ୍ଦ ତ ବାଜୁଥିବ ନା?
ମୁଁ ତ ନିଜେ କାନ୍ଦି ତକିଆ ଓଦା ହେଇଗଲା। ମୁଁ ରାତିରେ ଯାତ୍ରା କରିବି, କପ୍ତି ପଦାରେ ପଡ଼ିଥାଏ, ରାତିରେ ଯାତ୍ରା କରିବି, ସକାଳେ ଆସିବି ଘରକୁ, ଫୋନ୍ କରି ପଚାରିବି, ମା କାନ୍ଦୁଥିଲା ଝିଅ ରାତିରେ? ନା ନା, କାନ୍ଦି ନାହିଁ। ତଥାପି ମୋ ଝିଅ ମାନେ ଝୁରି ଝୁରି ଶୁଖିଗଲା।
ମ୍ୟାଡ଼ାମ୍, ସୁନା ଝିଅ ଶିବାନୀର ସେଇ ସୋଲୋ ଡାଇଲଗ୍ ଯେଉଁଟା ଆପଣଙ୍କୁ ଛୁଇଁଥିଲା,
ଏଇ ତ ଶିବାନୀ ଆସିଲାଣି। ସୁନା ଧାନ କେରି କେରି ସାରୁ ପତରରେ ପାଣି, ଆମ ଗାଁ ମାଟି କହେ ସେ ତ ପରଶମଣି, ଚୁନା ଚୁନା ସୁନା କଥା ଲାଗେ ତୋର ଭାରି ମିଠା, ସେତେ ମିଠା ନୁହେଁ ଚିନି, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ତାହେଲେ ଶୋକୁ ୱାଇଣ୍ଡ ଅପ୍ କରିବା।
ଆଜ୍ଞା।
ଦୁଇ ଜଣଙ୍କର ଗୋଟେ ଦମଦାର ଡାଇଲଗ୍ ଏବେ ଯେଉଁ ଚାଲିଛି ନାଟକ।
ହ୍ୟାଲୋ, ଏ ଏ ଏ ଏ ସହିତି, ହ୍ୟାଲୋ, ଦେଖିଲୁ ଦେଖିଲୁ ଦେଖିଲୁ, ଭାଗବତ ଗୋସାଇଁ ତ ଡାକୁ ଶୁଣିଛନ୍ତି।
ହେଇବା ଇଲୋ, କାହା ଛୁଆକୁ ନେଇଗଲ? ସେ ପିଟିଗଲ ତା ଛୁଆ, ତାକୁ ଦେଇ ଆସିଲ କାହିଁକି ଆଣୁ?
ଆଲୋ ଏଇ ମତେ କାହିଁ ଲାଗୁଛି କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆବୁଦା ମୂଳକୁ ଫିଙ୍ଗି ଦେଇଯାଇଛି।
ହଁ,
ହଁ, ହାଟା କରି କ'ଣ ତୁ ନେ ନେ କୋଳକୁ ନେ।
ହେଇବା ହେଇବା, ଦେଖିଲ ସେ ପୁଅ ନା ଝିଅ ଦେଖୁନ?
ଲୋ, ହୁଣ୍ଡିଟା ମୁଁ କ'ଣ ଦେଖିଛି ସେ ପୁଅ ନା ଝିଅ? କ'ଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ମଲା, ମୁଁ କାହିଁ ମୁହଁ ଶୁଖେଇବା?
ହ୍ୟାଲୋ, ଏଇ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ହ୍ୟାଲୋ, ଏଇ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦୀପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ଭାଗବତ ପଢିବ ଇଏ। ହା କୃଷ୍ଣ ବୋଲି ଯାଉ ଯିବ।
ବହୁତ ବହୁତ ଧନ୍ୟବାଦ।